ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସୋନିଆର ସାହୁକୁ। ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, କୃପାରୁ ଆମେ ସମସ୍ତେ ଭଲରେ ଅଛେ ଆଉ ଭଲରେ ରହିବା ମଧ୍ୟ। ଆପଣମାନେ ସମସ୍ତଙ୍କ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ନିଶ୍ଚୟ ଆପଣମାନେ ସମସ୍ତଙ୍କୁ ଠାକୁର ବହୁତ ଭଲରେ ରଖନ୍ତୁ ଆଉ ସବୁବେଳେ ଆମକୁ ପୁରା ଷ୍ଟ୍ରଙ୍ଗ ଓମେନ୍ ହେଇକି ରହିବାର ଅଛି, ତ ଆମେମାନେ ସବୁବେଳେ ଷ୍ଟ୍ରଙ୍ଗ ହିଁ ରହିବା। ତ ଆପଣମାନେ ସମସ୍ତେ, ଏବେ ତ ଟାଇମ୍ ହେଲାଣି 10:50, 11ଟା ହେଲାଣି ଆସିକି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ନିଶ୍ଚୟ ସମସ୍ତଙ୍କ ରୋଷେଇରେ ଏବେ ବ୍ୟସ୍ତ ଥିବେ। ଆଉ ମୁଁ ବି ଏପର୍ଯ୍ୟନ୍ତ ରୋଷେଇ କରିନି, ବାସ୍ ଏବେ ଯିବି ରୋଷେଇ ଷ୍ଟାର୍ଟ କରିବି ମୁଁ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ, କାହିଁକିନା ସିଏ ତ ଏବେ ଡ୍ୟୁଟି ଗଲେ 10ଟାରେ। ଆଉ ଡାଡୁର ମୋର ଦେଖନ୍ତୁ, ଡାଡୁର ଏଇଠି ବସିକି ହାଏ କହିଦିଅ ଡାଡୁ, ଜୟ ଜଗନ୍ନାଥ କହିଦିଅ। ନମସ୍କାର। ଡାଡୁ ତାର ସବୁ ଖେଳନା ସେଠି ପକେଇ ଦେଇଛି ଆଉ ପକେଇକି ସେ ତାର ଖେଳୁଛି। ମୁଁ ତା ଭିତରେ ଯାଇକି ଆପଣମାନଙ୍କ ସହିତ କଥା ହେଇଯିବି, ତାପରେ ମୁଁ ମୋର ଯିବି ରୋଷେଇ କରିବି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଚ୍ୟାନେଲକୁ ବିଲକୁଲ ବି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବିଲକୁଲ ବି ଭୁଲିବେନି କମେଣ୍ଟ କରିବା ପାଇଁ। ହାତ କାହିଁକି ଓଦା କରୁଛ? ହାତ ଓଦା କଲେ ସେମିତି ହବ। ହାତ ଓଦା କରନି, ହାତ ଓଦା କରନି ବାବା। ଡାଡୁ ନା ମାନେ କପ୍ ଆଉ ଗ୍ଲାସରେ ପାଣି ଅଜାଡ଼ିକି ଖେଳୁଛି ଆଉ କିନ୍ତୁ ତା ଦେହରେ ହାତ ଟିକେ ଟିକେ ଓଦା କରିଦେଉଛି ନା, ତା ଦେହରେ ବଲ୍ ପକେଇକି ଖେଳୁଛି, ତ ହାତ ଟିକେ ଟିକେ ଓଦା ହେଇଯାଉଛି। ତ ସେ କ'ଣ ହେଉଛି ନା, ଏମିତି ଗାର ଗାର ମାନେ ଟାଇପ୍ର ପଡ଼ିଯାଏନି କି? ହଁ, ସେଇଠି ବସ। ସେ ସେମିତି ହେଇଯାଉଛି, ମାନେ ଫୁଲିଲା ଭଳିଆ ଟିକେ ହେଇଯାଏ, ସେ ସେମିତି ହେଇଯାଉଛି। ତ କହୁଛି, ମାମା, ମୋ ହାତ ଏଇ କ'ଣ ହେଉଛି? ତ ଚାଲନ୍ତୁ, ଆପଣମାନଙ୍କୁ ତ ଆଜି ମୁଁ ଯାଉଛି, ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ମୁଁ ରୋଷେଇ କରିବି। ଆଉ ଡାଡୁ ଏଠି ଖେଳୁଛି। ଆଉ ମୁଁ ଆଜି କ'ଣ ରୋଷେଇ କରିବି ଜାଣିନି, କାରଣ ଗଲା ଯିବି ଦେଖିବି କ'ଣ ପରିବାପତ୍ର ଅଛି, ତାପରେ ଯାଇକି ମୁଁ ରୋଷେଇ କରିବି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କ ସପୋର୍ଟ ମୋର ନିହାତି ଭାବେ ଦରକାର, କାରଣ ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି। ତ ଆପଣମାନେ ନିହାତି ଭାବେ ମୋତେ ସପୋର୍ଟ କରିବା ଦରକାର। ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ହିଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରିବାକୁ ବିଲକୁଲ ଭୁଲିବେନି, କମେଣ୍ଟ ବି କରନ୍ତୁ। ଆପଣମାନେ ଭିଡ଼ିଓ ସବୁବେଳେ ଦେଖିଲେ ହିଁ ମୋତେ ବହୁତ ଖୁସି ଲାଗିବ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆପଣମାନେ ଆଗକୁ ମୋ ଭିଡ଼ିଓ ଦେଖନ୍ତୁ, ମୁଁ ଆଗକୁ କ'ଣ କ'ଣ କରୁଛି। ଏବେ ମୁଁ ସକାଳେ ଭିଡ଼ିଓ କରିଥିଲି ମାନେ ପିଠା କରିବାର, ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ମୁଁ ୟା ସହିତ ଆଡ଼୍ କରିବି ଆଉ କେମିତି ମୁଁ ପିଠା କରୁଛି ସକାଳୁ ନା। ମୁଁ ପୁରା ଫାଷ୍ଟରେ ଉଠିକି ଆସିକି ଗାଧୋଇ ସାରିଲା ପରେ ଆଗ ତା ମାନେ ସିଏ ଗରମ ଗରମ କୌଣସି ଖାଦ୍ୟ ବି ଗରମ ଗରମ ଖାଇବାକୁ ଭଲ ପାଆନ୍ତିନି। ଟିକେ ଥଣ୍ଡା ହେଇଯାଇଥିବ ନା, ସେ ଖାଇବାକୁ ପସନ୍ଦ କରନ୍ତି। ତ ବେଶୀ ସମୟ ବସି ଖାଇବାକୁ ବି ତାଙ୍କୁ ଭଲ ଲାଗେନି। ତ ସେଥିପାଇଁ ସିଏ ପୁରା କୌଣସି ଭଜା କିମ୍ବା ଚୁଡ଼ା ଭଜା ହଉ କିମ୍ବା ମୁଢ଼ି ହଉ, ଏସବୁ ଜିନିଷ ମାନେ ମୋତେ ଚୋବେଇ ଖାଇବା ପାଇଁ, ଡାଡୁକୁ ଚୋବେଇ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ତାଙ୍କୁ ଭଲ ଲାଗେନି। ସିଏ ଖାଲି ମାନେ କ୍ଷୀର ଦେଇଦିଅ, ତା ଦେହରେ ସେ ଗୋଳେଇକିନା ତାକୁ ଖାଇ ଦେଇକି ଯିବେ। ସିଏ କିଛି ବି ତା ଦେହରେ ପକେଇ ମାନେ ଚୋବେଇ ଚୋବେଇ ଖାଇବାକୁ ତାଙ୍କୁ ଭଲ ଲାଗେନି। ଆଉ ସେଥିପାଇଁ ତାଙ୍କୁ ମୁଁ ଫାଷ୍ଟ ପିଠାଟା କରିଦିଏ। ପିଠା କରିସାରିଲା ପରେ ଘର ଦ୍ୱାର ଓଳା ଓଳି ଯାହା ମୁଁ କରେ। ଆପଣ ସେ ଭିଡ଼ିଓଟା ବି ଦେଖିବେ କେମିତି ପିଠା କରୁଛି ସକାଳ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆପଣମାନେ ମୋ ସହିତ ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କ'ଣ କରୁଛି। ଦେଖନ୍ତୁ, ସକାଳୁ ସକାଳୁ ମୋର କ'ଣ ଚାଲିଛି ଏଠି। ସକାଳୁ ସକାଳୁ ମୁଁ ଏବେ ପିଠା କରୁଛି। ପିଠା କରିସାରିଲା ପରେ ମୁଁ ସେମାନେ ଡାଡୁ ବାବା ଆଉ ଡାଡୁ ଯାଇଛନ୍ତି ଦୋକାନକୁ କ୍ଷୀର ଆଣିବା ପାଇଁ, ଆଉ ସେମାନେ ଖାଇବେ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପିଠା ସାରିବି, ତାପରେ ଯିବି ଘର ଓଳେଇବି, ତାପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି।
କେମିତି ମାନେ ଚଷମା ଲଗେଇକି ପିଆଜ କଟା ହଉଛି। ସେ ଚଷମା ଲଗେଇକିନା ପିଆଜ କାଟିବ। ବାବା, ଚଷମା ଲଗେଇ ପିଆଜ କାଟିବା କିଏ କହିଛନ୍ତି ତୋତେ?
ବାବା।
ବାବା କହିଛନ୍ତି? କାହିଁକି ଚଷମା ଲଗେଇ ପିଆଜ କାଟିବ? ଜୋରେ କୁହ, ଶୁଭା ଯାଉନି।
ବାବା କହିଛନ୍ତି ଏକା ଚଷମା ଲଗେଇବ।
ଏକା ଚଷମା ଲଗେଇବ କାହିଁକି? କଣ ତମ ଚଷମା ଲଗେଇଲେ ଆଖି ପଡ଼ିବନି? ପଡ଼ିବନି? ଆଉ ପଡ଼ିବନି ତ ମୋ ପାଇଁ ଗୋଟେ ଚଷମା ଆଣୁନ, ମୁଁ ବି ଲଗେଇକି ପିଆଜ କାଟିବି, ଆଖି ଆଉ ପଡ଼ିବନି। ଡାଡୁ ତରଫରୁ ଆପଣମାନଙ୍କୁ ଗୋଟେ ନୂଆ ଟିପ୍ସ ଦିଆହେଲା କି ଯେଉଁମାନେ ଚଷମା ଲଗେଇକି ମାନେ ବାବା ତାପରେ ଚଷମା ନାହିଁ, ଚଷମା ଲଗେଇକି କାଟିବେ ପିଆଜ, ସେମାନଙ୍କ ଆଖି ପଡ଼ିବନି। ପଳେଇ ଆସ, ପଳେଇ ଆସ, ପଡ଼ିଯିବ ଡାଡୁ।